ଆକର୍ଷଣର କେନ୍ଦ୍ର ବୋଲନ୍ତା 7 ମାସର ଘୋଡ଼ା, ସିଏ ବର୍ତ୍ତମାନ କଥା କହୁଛି।
କଥା କହୁଛି ନା କ'ଣ?
ସାମାନ୍ୟ ଇସାରା ଦେଲେ ସେ ଡାକିକିନି ଜବାବ ଦେଉଛି, ମାନେ ବୁଝିଲା ଭଳି ଶବ୍ଦ। ସମସ୍ତେ ଜାଣିପାରିବେ ନାହିଁ ଯଦିଓ। ସନ୍ଥ ରୂପରେ, ସାଧୁ ରୂପରେ ଏବଂ ବୈଷ୍ଣବ ରୂପରେ ବା ମହନ୍ତ ରୂପରେ, ନାଗା ରୂପରେ ଆଜି ଭୂପୃଷ୍ଠକୁ ଭଗବାନ ଅବତାର କରିଛନ୍ତି। ଏବଂ ଏ 2025 ମସିହା ଅକ୍ଟୋବର ମାସ 15 ତାରିଖରୁ 25 ତାରିଖ ଭିତରେ ଏକ ଦୁର୍ବିପାକ ମାଡ଼ି ଆସୁଛି। ତାକୁ ମଧ୍ୟ ଆଖି ଆଗରେ ରଖି ଆପଣମାନେ ବାଟ ଚାଲିବେ। କିନ୍ତୁ କିଛି କଥାକାରକ, କିଛି ଲେଖକ, କିଛି ବିଚାରକ, କିଛି ସଂଗ୍ରାହକ, କିଛି ମାଳିକା ସଂଗ୍ରାହକ, କିଛି ମାଳିକା ବିଚାରକ, କିଛି ମାଳିକା ଗବେଷକ, କିଛି ମାଳିକା ପ୍ରଚାରକ ଆପଣମାନଙ୍କୁ ହୁଏତ ଭୟଭୀତ କରିଦେଇଥାଇପାରନ୍ତି।
ଖଣ୍ଡଗିରି କୁମ୍ଭମେଳା କହିଲେ ଛୁଆ ବାପାଙ୍କୁ ଆରମ୍ଭରେ ଲୋକମାନେ ଦେଖନ୍ତି। କ'ଣ କହିବେ, ଏ ବର୍ଷ ଖଣ୍ଡଗିରି କୁମ୍ଭମେଳା କେମିତି କ'ଣ ଅଛି?
ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ଶ୍ରୀ ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱ ଅଗ୍ରଜ ଅଚ୍ୟୁତଙ୍କ ପ୍ରୀତ୍ୟର୍ଥେ ପଦାରବିନ୍ଦେ, ମା ବାରଭୁଜୀଙ୍କର ପଦାରବିନ୍ଦେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜଣାଇ ତତ୍ପରେ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏ ବର୍ଷ ଯେ କି 2025 ମସିହା ଯୁଗ୍ମ ନୁହେଁ, ଯୋଡ଼ ନୁହେଁ, ବେଯୋଡ଼, ଯାହାକୁ କୁହାଯାଏ ଯୋଡ଼ା ନୁହେଁ, କାରଣ ଦେଢ଼ା ଗୋଟେ ହେଉଛି ଯୋଡ଼ା, ଗୋଟେ ହେଉଛି ଦେଢ଼ା। ଯୋଡ଼ା କାହାକୁ କୁହାଯାଏ? ଯାହାକୁ ଛିଡ଼େଇଲେ ପୁନର୍ବାର ସଂଖ୍ୟା ସମାନ ହେଉଥିବ। ଦେଢ଼ା କାହାକୁ କୁହାଯାଏ? ଯାହାକୁ ବିଭକ୍ତ କରି ହୁଏ ନାହିଁ। ତାହା ହେଉଛି ବିଭକ୍ତ ନ କରି ହେବା ବର୍ଷ ହେଉଛି 2025 ମସିହା ବର୍ଷ। ଏଇ 2025 ମସିହା ବର୍ଷ ଭିତରେ ଏକ ସାଧୁସନ୍ଥମାନଙ୍କ ପାଇଁ ନୂଆ ନିଆରା ପ୍ରସ୍ତୁତି କରାଯାଇଛି, ଯାହାକି ଏଇ ଓଡ଼ିଶାର ଐତିହ୍ୟ, ଐତିହାସିକ, ପୌରାଣିକ ଏବଂ ଆମର ସମସ୍ତ ବିଶ୍ୱବାସୀଙ୍କର ଅତି ଆପଣାର ପ୍ରଦର୍ଶନ କ୍ଷେତ୍ର କହିଲେ ଅତୃପ୍ତି ହେବ ନାହିଁ। ଏବଂ ଆମମାନଙ୍କର ସମସ୍ତ ବିଶ୍ୱବାସୀଙ୍କର ସାଧୁ ସନ୍ନ୍ୟାସୀ, ତପି ଜପି ଏବଂ ସାଧକମାନଙ୍କର ସିଦ୍ଧି କ୍ଷେତ୍ର କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଏଭଳି ଏକ ଅମୂଲ୍ୟ ପଦାର୍ଥ, ଅମୂଲ୍ୟ କ୍ଷେତ୍ର ଆମ ଓଡ଼ିଶା ମାଟିରେ ଲୋକାୟତ ହିସାବରେ ଲୁଚି ରହିଛି, ଯାହାକି ଆଜି 2025 ମସିହାରେ ତାହାର ଉନ୍ମୋଚନ ଭାରତ ସରକାର ମଧ୍ୟ କରିବା ପାଇଁ ଲାଗି ରହିଛନ୍ତି। କ'ଣ ନା, ଯେଉଁଠି ସାଧୁସନ୍ଥମାନେ ନିଜର ଚେଷ୍ଟା ପ୍ରଚେଷ୍ଟା ଶିଷ୍ୟ ଭକ୍ତଙ୍କ ଦ୍ୱାରା କିଛି ପୁଞ୍ଜି ସଂଗୃହୀତ କରି ଏହି ଅନୁଷ୍ଠାନକୁ ବର୍ଷକେ ଥରେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ନିଜର ପାରିଶ୍ରମିକ ଏବଂ ନିଜର ଭକ୍ତମାନଙ୍କୁ ସଂଗୃହୀତ କରି ଧ୍ୱନି, ନାମ, ଯଜ୍ଞ, ଅନ୍ନଦାନ, ବସ୍ତ୍ରଦାନ ଆଦି କରନ୍ତି ଏବଂ ଖରା, ବର୍ଷା, ଶୀତ କାକରୁ ରକ୍ଷା ପାଇବା ପାଇଁ ମଧ୍ୟ ନିଜେ କିଛି ତା'ର ପ୍ରସ୍ତୁତି କରନ୍ତି। ବଡ଼ ଖୁସିର କାରଣ ଏବଂ ଖୁସିର କଥା, ଏ ବର୍ଷ ନୂତନ ସରକାର ଆସିବା ପରେ ନୂତନ ପ୍ରସ୍ତୁତି ଜାଗ୍ରତ ଜାଗରଣ ହୋଇଛି। ଭୁବନେଶ୍ୱର ମେୟର, ଭୁବନେଶ୍ୱର ମ୍ୟୁନିସିପାଲିଟି ଏବଂ ଭୁବନେଶ୍ୱର କର୍ତ୍ତୃପକ୍ଷ ତଥା ଭୁବନେଶ୍ୱର ସ୍ଥାୟୀ ବାସିନ୍ଦାମାନଙ୍କର ପିତାମାତା କହିଲେ ଅତୃପ୍ତି ହେବନି, ଯେ କି ଆମର ବାବୁ ସିଂ ଏମ୍ଏଲ୍, ସେ ମଧ୍ୟ ଏ ବର୍ଷ କିଛି ନୂଆ ଚମତ୍କାରିତା ଦେଖାଇଛନ୍ତି, ଯାହାକି ସାଧୁସନ୍ଥମାନଙ୍କ ପାଇଁ ଏକ ଗୋଟିଏ ଗୋଟିଏ କୁଟରୀ ସବୁ ବନେଇ ଦେଇଛନ୍ତି, ଅସ୍ଥାୟୀ କୁଟରୀ, ଯେ କି 9 ଦିନ ପାଇଁ, 9 ଦିନ ପାଇଁ ଟେଣ୍ଟର ସୁବିଧା କରାଯାଇଛି। ତତ୍ସହିତ ଆଉ କିଛି ଆଶା କରାଯାଉଛି, ଆଗାମୀ ବର୍ଷକୁ ସାଧୁସନ୍ଥମାନଙ୍କର ଯଦି ସତ୍ୟ ନିଷ୍ଠା, ଜନସମାଜ ପ୍ରତି ମାନେ ଆଶୀର୍ବାଦର ମାନେ ପ୍ରଚାର ପ୍ରସାର ସଠିକ୍ ରୁହେ, ଆହୁରି ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ନିଶ୍ଚିନ୍ତ ଅଗ୍ରସର ହେବ। ଏବଂ ଏ 2025 ମସିହା ଅକ୍ଟୋବର ମାସ 15 ତାରିଖରୁ 25 ତାରିଖ ଭିତରେ ଏକ ଦୁର୍ବିପାକ ମାଡ଼ି ଆସୁଛି। ତାକୁ ମଧ୍ୟ ଆଖି ଆଗରେ ରଖି ଆପଣମାନେ ବାଟ ଚାଲିବେ। କିନ୍ତୁ କିଛି କଥାକାରକ, କିଛି ଲେଖକ, କିଛି ବିଚାରକ, କିଛି ସଂଗ୍ରାହକ, କିଛି ମାଳିକା ସଂଗ୍ରାହକ, କିଛି ମାଳିକା ବିଚାରକ, କିଛି ମାଳିକା ଗବେଷକ, କିଛି ମାଳିକା ପ୍ରଚାରକ ଆପଣମାନଙ୍କୁ ହୁଏତ ଭୟଭୀତ କରିଦେଇଥାଇପାରନ୍ତି। ଆପଣ ଭୟଭୀତ ନ ହୋଇ ନିଜର ଗୁରୁ ପରମ୍ପରା ଈଶ୍ୱରଙ୍କ ଉପରେ ଭରସା ରଖି, ବିଶ୍ୱାସ ରଖି ଆପଣମାନେ ବାଟ ଚାଲନ୍ତୁ। ଆପଣଙ୍କର କୌଣସି ବି କ୍ଷତି ହେବା ପାଇଁ ଦେବେ ନାହିଁ। କାରଣ ଏ ସମାଜକୁ ରକ୍ଷା କରିବା ପାଇଁ, ସମସ୍ତ ବିଶ୍ୱବାସୀଙ୍କୁ ରକ୍ଷା କରିବା ପାଇଁ ଭଗବାନଙ୍କର ଏକ ଅପରୂପ, ଯିଏକି ସାଧୁ ସନ୍ଥ ରୂପରେ ଅବତୀର୍ଣ୍ଣ। ସନ୍ଥ ପରମ ହିତକାର କଲିଯୁଗେ କେବଳ ପ୍ରଭୁ ନାମ ଆଧାର। ସନ୍ଥ ରୂପରେ, ସାଧୁ ରୂପରେ ଏବଂ ବୈଷ୍ଣବ ରୂପରେ ବା ମହନ୍ତ ରୂପରେ, ନାଗା ରୂପରେ ଆଜି ଭୂପୃଷ୍ଠକୁ ଭଗବାନ ଅବତାର କରିଛନ୍ତି। ସାଧୁ ସନ୍ଥମାନଙ୍କୁ ଆପଣମାନଙ୍କୁ ନିର୍ଭୟ ପ୍ରଦାନ କରିବେ ଏବଂ ଶାନ୍ତି, ଆନନ୍ଦ, ପ୍ରେମ ନିଶ୍ଚିତ ପ୍ରଦାନ କରିବେ। ଜୟ ଜଗନ୍ନାଥ ଭକ୍ତବୃନ୍ଦ।
ବର୍ଷ ଛୁଆ ବାବା କିଛି ନା କିଛି ଗୋଟେ ଆକର୍ଷଣୀୟ ଜିନିଷ ନେଇକି ଆସନ୍ତି। ଗତ ବର୍ଷ ମାନେ ଡିଜିଟାଲ ଭାଗବତ ଆଣିଥିଲେ, ଗୀତା ଆଣିଥିଲେ। ତା ପୂର୍ବଥର ଗୋଟେ ଭୂତ ପ୍ରେତକୁ ନେଇକି ଗୋଟେ ହେଇଥିଲା। ଏଇ ବର୍ଷ ଛୁଆ ବାବା କ'ଣ ଆଣିଛନ୍ତି?
ଏ ବର୍ଷ ଯେଉଁ ଘୋଡ଼ାକୁ ମୁଁ ଆଣେ, ସେ ଘୋଡ଼ାର ଗୋଟେ ଛୁଆ ଆସିଛି, ଯାହାକି ତା ନାଁ ମୁଁ ଦେଇଛି ଟାଇଗର।
ଟାଇଗର।
ଟାଇଗର ବର୍ତ୍ତମାନ ସେ ଆରାମସେ ବିଶ୍ରାମ କରୁଛି। ସିଏ ଏ ବର୍ଷର ଚାଞ୍ଚଲ୍ୟ ସୃଷ୍ଟି କରିସାରିଲାଣି। ପ୍ରାୟ ଓଡ଼ିଶାରେ ପୁରପଲ୍ଲୀରେ ସମସ୍ତଙ୍କ ପାଖରେ ଯାଇ ସେ ପହଞ୍ଚି ସାରିଲାଣି। ତେଣୁକରି ଆପଣମାନଙ୍କର ସ୍ନେହର ପାତ୍ର। ମୁଁ ଆଜ୍ଞା କୋଟିପତି ନୁହେଁ, କରୋଡ଼ପତି ନୁହେଁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧାର ଏତେ କୋଟି କୋଟି ସ୍ନେହ ଶ୍ରଦ୍ଧା ଏ ଅଧମ ପାଖରେ ଓଜାଡ଼ି ହେଇ ପଡ଼ୁଛି, ଯାହାଫଳରେ କି ଆପଣମାନଙ୍କର ଅମାନସିକତା ନୁହେଁ, ଆପଣମାନଙ୍କର ମାନସିକକୁ ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ପାଖରେ ଜ୍ଞାପନ କରୁଛି ବୋଲି ଆପଣମାନଙ୍କର କାହାର ନା କାହାର ଆପଣମାନଙ୍କର ମାନସିକ ପୂର୍ଣ୍ଣ ହେବାରୁ କିଏ ଘୋଡ଼ା ଦେଉଛି, କିଏ ଗାଡ଼ି ଦେଉଛି, କିଏ ମଠକୁ ଚଳାଉଛି, କିଏ ଖାଇବା ପାଇଁ ଦେଉଛି। ଆଜ୍ଞା, ମୋର ଭୂମିହୀନ ମୁଁ, ମୋର କିଛି ନାହିଁ, ନା ଜମି ଅଛି, ନା ବାଡ଼ି ଅଛି, ନା କ'ଣ ଅଛି। ନିଜ ଜନ୍ମସ୍ଥାନ ଗାଁରେ ଗୋଟେ ଆଶ୍ରମ କରିଛି, ତାକୁ ମଧ୍ୟ ଭାଙ୍ଗିବା ପାଇଁ ସରକାରର ମଧ୍ୟ ନୋଟିସ୍ ବାରମ୍ବାର ଚାଲିଛି, ତାହା ମଧ୍ୟ ଅସ୍ଥାୟୀ ଭାବରେ ରହିଛି। ମୋର କିଛି ବି ନାହିଁ। ଫିର୍ ବି ପ୍ରତିଦିନ ଜୀବ ସେବା ଶିବ ସେବା ଭାବି ମୁଁ କରିଚାଲିଛି। ଆପଣମାନଙ୍କର ନ୍ୟାୟ, ଆପଣମାନଙ୍କର ବିଚାର, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସାହାଯ୍ୟ ସହଯୋଗ ମୋତେ ବାଟ କଢ଼େଇ ଚାଲିଛି। ଜୟ ଜଗନ୍ନାଥ ଭକ୍ତବୃନ୍ଦ।
ଘୋଡ଼ାର ମାନେ କ'ଣ ଅଛି, ମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ?
ଆକର୍ଷଣର କେନ୍ଦ୍ର ବୋଲେ ତ 7 ମାସର ଘୋଡ଼ା, ସିଏ ବର୍ତ୍ତମାନ କଥା କହୁଛି।
କଥା କହୁଛି ନା କ'ଣ?
ସାମାନ୍ୟ ଇସାରା ଦେଲେ ସେ ଡାକିକିନି ଜବାବ ଦେଉଛି, ମାନେ ବୁଝିଲା ଭଳି ଶବ୍ଦ। ସମସ୍ତେ ଜାଣିପାରିବେ ନାହିଁ ଯଦିଓ, ଯାହାକୁ ଜାଣିଲା ଭଳି ଯେଉଁମାନେ ପଶୁ ସହିତ ମିଶିଛନ୍ତି ସେମାନେ ଜାଣିପାରିବେ ତାର ଇସାରା।
ଲୋକମାନଙ୍କୁ କ'ଣ କହିବେ ଖଣ୍ଡଗିରି କୁମ୍ଭମେଳା?
ଖଣ୍ଡଗିରି କୁମ୍ଭମେଳା ଏ ବର୍ଷ ଐତିହ୍ୟ ଏବଂ ପାରମ୍ପରିକ ଅନୁଷ୍ଠାନ ଉନ୍ମୋଚନ ହେବା ପାଇଁ, ବିକଶିତ ହେବା ପାଇଁ ଏକ ସୂତ୍ରଧାର ନୂଆ ଖୋଲିଛି। ଏହା ହେଉଛି ଆକର୍ଷଣ। କାରଣ ଏ ବର୍ଷ ଯେତିକି ହେଇଛି ଦେବସଭାକୁ ପାଣି ଟାଙ୍କି ଯାଇଛି, ଏ ବର୍ଷ ଯେତିକି ହେଇଛି ସାଧୁସନ୍ଥମାନେ କୁଟୀର ହେଇଛି, ଏ ବର୍ଷ ଯେତିକି ହେଇଛି ସାଧୁସନ୍ଥମାନଙ୍କ ପାଇଁ ନିର୍ଭୟ ପ୍ରଦାନ କରାଯାଇଛି, ଏ ବର୍ଷ ଯେତିକି ହେଇଛି ସମସ୍ତ ଯାତାୟାତ ଭକ୍ତମାନଙ୍କର ସୁବିଧିକରଣ କରାଯାଇଛି। ତେଣୁକରି ଏଇଭଳି ଆଗକୁ ମଧ୍ୟ ଆହୁରି ଅନେକ ହେବ।